ନବବଧୂର ନରହନ୍ତା ରୂପ। ବିବାହର ୨ ସପ୍ତାହରେ ସ୍ୱାମୀକୁ କଲା ହତ୍ୟା। ପ୍ରେମିକ ସହ ହୋଲି ଖେଳିଲା। ସ୍ୱାମୀକୁ ମାରି ବୟଫ୍ରେଣ୍ଡ ସହ ବୁଲିଲା। ଏଭଳି ଏକ ନହନ୍ତା ପିଶାଚିନୀ ଥିଲା ନବବଧୂ ପ୍ରଗତି। ବାହାଘରର ମାତ୍ର ୧୫ ଦିନରେ ସବୁକିଛି ଛାରଖାର କରିଦେଲା। ନିଜ ମଥାରୁ ନିଜେ ସିନ୍ଦୁର ପୋଛିଲା ଆଉ ଉଜାଡ଼ି ଦେଲା ଗୋଟେ ସୁନ୍ଦର ପରିବାର। ପ୍ରେମିକ ସହ ମିଶି ସ୍ୱାମୀକୁ ହତ୍ୟା କରିବା ପରେ ରାକ୍ଷସୀ ପ୍ରଗତିର ନଥିଲା ଟିକିଏ ଅନୁତାପ। କାରଣ ପ୍ରେମିକର ପ୍ରେମରେ ଏମିତି ବୁଡ଼ି ରହିଥିଲା, ସେ କିଛି ବି ଜାଣିପାରୁନଥିଲା। ପୋଲିସ ସୂଚନା ଅନୁଯାୟୀ ପ୍ରଗତି ଓ ତା ପ୍ରେମିକ ଅନୁରାଗ ଯାଦବ ଦୀର୍ଘ ଦିନ ଧରି ପ୍ରେମ ସମ୍ପର୍କରେ ଥିଲେ। ମାର୍ଚ୍ଚ ୫ ତାରିଖରେ ଦିଲ୍ଲୀପଙ୍କ ସହ ପ୍ରଗତିଙ୍କ ବିବାହ ହୋଇଥିଲା। ତାଙ୍କ ଅନିଚ୍ଛାରେ ବିବାହ ହୋଇଥିବାରୁ ଖୁସି ନଥିଲେ ପ୍ରଗତି। ତେଣୁ ପ୍ରେମିକକୁ ବି ବିବାହ ପରେ ଭୁଲି ପାରୁନଥିଲେ। ବାପା ମାଙ୍କ ଜୋର ଜବରଦସ୍ତ କାରଣରୁ ପ୍ରଗତି କେବଳ ବାହା ହୋଇଥିଲେ। ଗତ ୧୯ ତାରିଖରେ ଘର ନିକଟରେ ଏକ ପଡ଼ିଆରେ ଦିଲ୍ଲୀପ କ୍ଷତାକ୍ତ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ପରଦିନ ତାଙ୍କର ମୃତ୍ୟୁ ହୋଇଥିଲା। ଦିଲ୍ଲୀପଙ୍କ ଭାଇଙ୍କ ଅଭିଯୋଗ ପରେ ପୋଲିସ ଏହି ମାମଲାରେ ଖୋଳତାଡ଼ କରି ଏହା ଏକ ସୁପରିକଳ୍ପିତ ହତ୍ୟା ବୋଲି ପର୍ଦ୍ଦାଫାଶ କରିଛି। ଉତ୍ତରପ୍ରଦେଶ ଓରେୟାର ରାମଜୀ ଚୌଧୁରୀ ନାମକ ଜଣେ ସୁପାରୀ କିଲର ସହାୟତାରେ ପ୍ରଗତି ଓ ତା ପ୍ରେମିକ ଅନୁରାଗ ଏହି ହତ୍ୟା ଯୋଜନା କରିଥିବା ପୋଲିସ କହିଛି। ପୋଲିସ ୩ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। Bureau report, OTV.